ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ତ ଆପଣଙ୍କୁ କହି ରଖୁଛି, ଯଦି ଆପଣ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ହୃଦୟରେ ଗୋଟିଏ ଲାଇକ୍ ତ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ ଯିବା ଆମ ଆଜିର ଟପିକ୍କୁ। ଆଜିର ଟପିକ୍ ହେଉଛି ଆପଣଙ୍କର ମଡ୍ୟୁଲ୍ 6ର ସେଟ୍ 1ର ଆମେ 100ରୁ 100 ରଖିବା। ସେଟ୍ 2 ଆପଣଙ୍କର ଆଉ 2-3 ଘଣ୍ଟା ପରେ ରିଲିଜ୍ ହୋଇଯିବ। ତ ସେଟ୍ 1କୁ ଆମେ ବର୍ତ୍ତମାନ କରିବା ପ୍ରଶ୍ନର ଉତ୍ତର। ତ 1 ନମ୍ବରରେ ରହିଛି ଦେଖନ୍ତୁ, କଳା ସମନ୍ୱିତ ଶିକ୍ଷଣର ଶିକ୍ଷଣ କାର୍ଯ୍ୟରେ ଭିଡ଼ିଓରେ ଅଙ୍ଗୁଳି ସାହାଯ୍ୟରେ କେଉଁ ଧ୍ୱନି ସୃଷ୍ଟି କରିହେବ? ଏଇଟା ହେଉଛି ଆପଣଙ୍କର ବର୍ଷାର ଧ୍ୱନି। ତ ଆପଣଙ୍କୁ ମୁଁ କହି ରଖୁଛି, ଆପଣ ଯେଉଁ କଳା ଶିକ୍ଷା, ଇ କଳା ଶିକ୍ଷା ହେଉଛି ଗୋଟିଏ ଆର୍ଟ, ଯେଉଁଟାକୁ ଆମେ ଶିକ୍ଷଣ, ଆମର ଯେଉଁ ଶିକ୍ଷଣ ରହିଛି, ଆମେ କ୍ଲାସରୁମ୍ରେ ସେଇଟାକୁ ଇମ୍ପ୍ଲିମେଣ୍ଟ କଲେ ଏଇଟା ହିଁ ହେଉଛି କଳା ଶିକ୍ଷା। ତ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କଳାର ବିଭିନ୍ନ ରୂପ ଆଧାରରେ ବା ମାଧ୍ୟମରେ ଶିକ୍ଷକମାନେ ମୂଲ୍ୟାୟନ କରିପାରିବେ ନାହିଁ। ଏଇଟା ଠିକ୍ ନା ଭୁଲ? ନା, ଏଇଟା ନିଶ୍ଚିତ ଭାବରେ ଭୁଲ। ଆପଣ ଦେଖନ୍ତୁ ଯେ କଳାର ବିଭିନ୍ନ ରୂପ ଆଧାରରେ ଶିକ୍ଷକମାନେ ନିଶ୍ଚିତ ଭାବରେ ମୂଲ୍ୟାୟନ କରିପାରିବେ, ତେଣୁ ଏହାର ଉତ୍ତର ଭୁଲ ଅଟେ। ଗଣିତ, ବିଜ୍ଞାନ, ସାମାଜିକ ପାଠ, ଭାଷାର ବିଭିନ୍ନ ଧାରଣା ଗୁଡ଼ିକୁ କଳା ସମନ୍ୱିତ ଶିକ୍ଷଣ ମାଧ୍ୟମରେ ଫଳପ୍ରଦତ୍ତ ଭାବେ ଶିଖାଯାଇ ଧାରଣ ପାଇଁ ସମ୍ଭବ। ଏହା ଠିକ୍ ଉତ୍ତର ଅଛି, ଠିକ୍। ତ ନିମ୍ନଲିଖିତ ମଧ୍ୟରୁ କେଉଁ ସିଦ୍ଧାନ୍ତ ଉପରେ କଳା ସମନ୍ୱିତ ଶିକ୍ଷଣ ଆପଣଙ୍କର ପର୍ଯ୍ୟବେସିତ? ନା, ଏଥିରେ ଆପଣଙ୍କର ଦେଖନ୍ତୁ ଅନୁଭୂତି ଭିତ୍ତିକ ଶିକ୍ଷଣ। ତ ନିମ୍ନଲିଖିତ ମଧ୍ୟରୁ କାହା ମାଧ୍ୟମରେ ବିଶେଷ ଆବଶ୍ୟକ ଥିବା ପିଲାମାନଙ୍କୁ ଆନନ୍ଦଦାୟୀ ଶିକ୍ଷଣରେ ନିୟୋଜିତ କରିପାରିବା? ତ ଏଥିରେ ଆପଣ ଦେଖନ୍ତୁ ଯେ କାହା ମାଧ୍ୟମରେ ବିଶେଷ ଆବଶ୍ୟକ ଥିବା ପିଲାଙ୍କୁ, ଅର୍ଥାତ୍ ଯାହାର ଯିଏ ଶୁଣିପାରୁନଥିବ କିମ୍ବା ଦେଖିପାରୁନଥିବ, ଆନନ୍ଦଦାୟୀ ଶିକ୍ଷଣରେ ନିୟୋଜିତ କଳା ସମନ୍ୱିତ ଶିକ୍ଷଣରେ କେବଳ ଆମର ଆମେ ତାଙ୍କୁ ଆନନ୍ଦ ଦେଇପାରିବା, କାରଣ ବିଭିନ୍ନ ପ୍ରକାର କଳା ଦ୍ୱାରା ସେ ଆକର୍ଷିତ ହୁଅନ୍ତି ପିଲାମାନେ। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ତ ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରଦର୍ଶିତ କଳା ନୁହେଁ? ପ୍ରଦର୍ଶିତ କଳା ଦେଖନ୍ତୁ, ନୃତ୍ୟ ପ୍ରଦର୍ଶିତ କରାଯାଏ, ବ୍ୟଙ୍ଗ ମଧ୍ୟ ବ୍ୟଙ୍ଗ କଥା ପ୍ରଦର୍ଶିତ କରାଯାଏ, ସଙ୍ଗୀତ ମଧ୍ୟ ପ୍ରଦର୍ଶିତ କରାଯାଏ, ଚିତ୍ର ମଧ୍ୟ ପ୍ରଦର୍ଶିତ କରାଯାଏ। କିନ୍ତୁ ଏଇଠି ଦେଖନ୍ତୁ, ପ୍ରଦର୍ଶିତ କଳା ନୁହେଁ। ତ ପ୍ରଦର୍ଶନ ତ କରାଯାଏ, କିନ୍ତୁ କଳା ଯେଉଁ ଆର୍ଟିଷ୍ଟ ଗୋଟିଏ ମାନେ ତା'ର ଆର୍ଟଟାକୁ ରୂପ ଦିଏ, ଯେ କଳାଟାକୁ ରୂପ ଦିଏ ଆପଣଙ୍କ ଆଗରେ, ତ ଏଇ ତିନୋଟିରେ ଆପଣ ଦେଖନ୍ତୁ ରୂପ ଦିଏ ସେ, କିନ୍ତୁ ଚିତ୍ରରେ ସେ ରୂପ ଦିଏ ନାହିଁ। ସେଇଠି ରୂପ ଦିଏ ନାହିଁ, ସେ ଚିତ୍ର ଅଲରେଡ଼ି ହୋଇସାରିଥାଏ ଏବଂ ସିଏ ଆପଣଙ୍କୁ ପ୍ରଦର୍ଶିତ କରେ। ତ ଏଇଠି ହେଉଛି ଚିତ୍ର ଆପଣଙ୍କର ସଠିକ୍ ଉତ୍ତର। ତ ଏହାପରେ ଦେଖନ୍ତୁ, କଳା ସମନ୍ୱିତ ନିମ୍ନଲିଖିତ କେଉଁ ଦିଗରେ ଅଗ୍ରଗତିର ସାହାଯ୍ୟ କରେ? ତ ଏଇଠି ଆପଣଙ୍କର ଜ୍ଞାନାତ୍ମକ, ଭାବାତ୍ମକ, କ୍ରିୟାତ୍ମକରେ ଉପରୋକ୍ତ ସମସ୍ତରେ ଆପଣଙ୍କର ଅଗ୍ରଗତିରେ ସାହାଯ୍ୟ କରିଥାଏ। କଳା ସମନ୍ୱୟର ଅର୍ଥ ହେଉଛି କୌଣସି ଏକ କଳା ବିଷୟରେ ବିଶେଷ ଜ୍ଞାନ, କଳାକୁ ବିଜ୍ଞାନ ଛଡ଼ା ଅନ୍ୟ ବିଷୟ ସହ ଯୋଡ଼ିବା, କଳାକୁ ଶିକ୍ଷଣରେ ବିଭିନ୍ନ ବିଷୟ ସହ ଯୋଡ଼ିବା। ମୁଁ ଆପଣଙ୍କୁ ପ୍ରଥମରୁ କହିଛି ଯେ କଳାକୁ ଶିକ୍ଷଣ ସହ, ଶିକ୍ଷଣରେ ବିଭିନ୍ନ ବିଷୟ ସହ ଯୋଡ଼ିବା ହେଉଛି କଳା ସମନ୍ୱୟର ଅର୍ଥ। ଅର୍ଥାତ୍ କଳାକୁ ଆମେ ୟୁଟିଲାଇଜ୍ କଲେ, ଇମ୍ପ୍ଲିମେଣ୍ଟ କଲେ, ସେଇଟା ହେଉଛି ଆପଣଙ୍କର। ତେଣୁ ଠିକ୍ ଉତ୍ତର କଳାକୁ ଶିକ୍ଷଣରେ ବିଭିନ୍ନ ବିଷୟ ସହ ଯୋଡ଼ିବା। ଏହାପରେ ଦେଖନ୍ତୁ, କଳା ସମନ୍ୱିତ ଶିକ୍ଷା ମାଧ୍ୟମରେ ଶିକ୍ଷକମାନେ ନିମ୍ନଲିଖିତ କେଉଁ କାର୍ଯ୍ୟ କରିବାରେ ସକ୍ଷମ ହେବେ? କଳା ସମନ୍ୱିତ ଶିକ୍ଷା, କଳାଟାକୁ ଆମେ ଇମ୍ପ୍ଲିମେଣ୍ଟ କଲେ ସେଇଟା ହେଉଛି କଳା ସମନ୍ୱିତ ଶିକ୍ଷା। ତ କଳା ସମ୍ବନ୍ଧୀୟ ଐତିହାସିକ ପ୍ରକଳ୍ପ, କଳା ଅନୁଭୂତି ପାଇଁ କାର୍ଯ୍ୟ କରିବା, ବିଦ୍ୟାଳୟର ଫଳାଫଳ ପାଇଁ ପରୀକ୍ଷା ସମ୍ବନ୍ଧୀୟ ସମ୍ବଳ, କଳା ପ୍ରତିଯୋଗିତାର ମନୋଭାବ। ଦେଖନ୍ତୁ, କଳା ଅନୁଭୂତି ପାଇଁ କାର୍ଯ୍ୟ କରିବା, ଅର୍ଥାତ୍ ଅନୁଭୂତି, କଳା ଆମେ ଯାହା ଜାଣିଛେ ସେଇ ଅନୁଭୂତିକୁ ନେଇକି ଆମେ ଯେଉଁ କାର୍ଯ୍ୟ କରିବା, ସେଇଟା ହେଉଛି କଳା ସମନ୍ୱିତ ଶିକ୍ଷା। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍, ଅର୍ଥାତ୍ ଶେଷ କ୍ୱେଶ୍ଚନ୍କୁ। ଶେଷ କ୍ୱେଶ୍ଚନ୍, କଳା ସମ୍ବନ୍ଧିତ ଶିକ୍ଷଣରେ କଳା କାହାକୁ ସୂଚାଏ? ତ କଳାଟି ଆପଣଙ୍କର ଲୋକକଳାକୁ ହିଁ ସୂଚାଏ। ପୁରାତନ ଶିକ୍ଷା ବିଜ୍ଞାନୀ ପରୀକ୍ଷଣ ପଦ୍ଧତିରେ ସୂଚାଏ ନାହିଁ, ଲୋକକଳାକୁ ହିଁ ସୂଚାଇଥାଏ। ତ ଏଇ ଥିଲା ଆପଣଙ୍କ ପାଇଁ ଆଜିର ଟପିକ୍, ଆଜିର ଏନ୍ସାର୍। କୁଇଜ୍ 1ର ଆପଣଙ୍କର ସଠିକ୍ ଏନ୍ସାର୍, କୁଇଜ୍ 2ର ଏନ୍ସାର୍ ଆପଣଙ୍କୁ କିଛି ସମୟ ମଧ୍ୟରେ ମଧ୍ୟ ଦେଇ ଦିଆଯିବ। ତ ଆପଣ ବ୍ୟସ୍ତ ହେବାର ଜମା ନାହିଁ। ଆମେ ବର୍ତ୍ତମାନ ସ୍କୋର ଦେଖିଦେବା, ସ୍କୋର କେତେରୁ କେତେ ରହୁଛି। ଯଦି ଆପଣ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ହୃଦୟରେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଏହାପରେ ଆମେ କ'ଣ କରିବା ନା ସବମିଟ୍ ବଟନ୍ଟିକୁ କ୍ଲିକ୍ କରିଦେବା। ଆପଣ ଜାଣିଛନ୍ତି ଏବଂ ଆପଣଙ୍କୁ ମଧ୍ୟ କଂଗ୍ରାଚୁଲେସନ୍, କାରଣ ଆପଣ ମଡ୍ୟୁଲ୍ 4 ଏବଂ module 6 already, sorry, module 4 and module 5 already ସାରି ଦେଇଛନ୍ତି। ତ ମଡ୍ୟୁଲ୍ 6ର ଶେଷ ଭାଗରେ ମଧ୍ୟ ପହଞ୍ଚି ଯାଇଛନ୍ତି। ତେଣୁ ଆପଣଙ୍କୁ କଂଗ୍ରାଚୁଲେସନ୍, ଆପଣ ଏତେ ଶୀଘ୍ର ଏତେ ଭଲ ଭାବରେ ଟ୍ରେନିଂଟିକୁ କମ୍ପ୍ଲିଟ୍ କରି ଏଠି ପହଞ୍ଚିଛନ୍ତି। ତ ଚାଲନ୍ତୁ ସବମିଟ୍ ବଟନ୍ଟିକୁ କ୍ଲିକ୍ କରିଦେବା। ସବମିଟ୍ ବଟନ୍ କ୍ଲିକ୍ କରିସାରିଲା ପରେ "Your score is 10 out of 10." ତ ଆପଣ ଏଇଠି ଆପଣ କରିପାରିବେ। ଏହାପରେ ନେକ୍ସଟ ବଟନ୍ ଟିପି ଆପଣ ସେଟ୍ 2କୁ ଯାଇପାରିବେ। ସେଟ୍ 2 ଆପଣଙ୍କର ଦେଇ ଦିଆଯାଉଛି ଏବଂ ସେଟ୍ ଅଲଗା ସେଟ୍ର ଆନ୍ସର୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।